ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଲୀଳାମୟ। ତାଙ୍କରି ଇଚ୍ଛାରେ ସବୁକିଛି ହୋଇଥାଏ। ସେ ନଚାହିଁଲେ ପତ୍ର ବି ହଲିବ ନାହିଁ। ସେ କେବଳ ଦେବାଦେବୀ ବା ମାନବଙ୍କୁ ଦେଖନ୍ତି ନାହିଁ, ବିଶ୍ୱନିୟନ୍ତା, ରାକ୍ଷସ, ଗନ୍ଧର୍ବ, ଭୂତ, ପ୍ରେତ, ପିଶାଚମାନଙ୍କୁ ସନ୍ତୁଷ୍ଟି ଦିଅନ୍ତି। ରଥ ତିଆରି ପରେ ରଥ ଟଣା ପଛରେ ରହିଛି ସେମିତି କିଛି ରହସ୍ୟ। ସ୍କନ୍ଧ ପୂରାଣରେ ହୋଇଥିବା ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ରଥରେ ବିଜେ କରିବା ପରେ ବଳି ପ୍ରଦାନ କରାଯାଏ। ସେହି ବଳି ପରେ ଆରମ୍ଭ ହୁଏ ରଥ ଚଳନ। ଏକଥା ନାରଦ ବର୍ଣ୍ଣନା କରିଛନ୍ତି। ସ୍କନ୍ଧ ପୁରାଣର ପଞ୍ଚଦଶ ଅଧ୍ୟାୟର 54 ନମ୍ବର ଶ୍ଲୋକରେ ଏହାର ସ୍ପଷ୍ଟ ବର୍ଣ୍ଣନା ରହିଛି। ଏଥିରେ ଉଲ୍ଲେଖ ରହିଛି ଯେ ରଥସ୍ୟୋପରି ଦେବେଭ୍ୟୋ ବଳିନ୍ତ୍ରଣ ଭୋ ଦ୍ୱିଜା ବଳିଂ ଗୃହନ୍ତଂ ଭୋ ଦେବା ଆଦିତ୍ୟ ବସବସ୍ତଥା ମରୁତଶ୍ଚାଶ୍ୱିନ ରୁଦ୍ରା ସୁପର୍ଣ୍ଣା ପନଗା ଗ୍ରହା ଅସୁରା ଧାତୁଧନାଶ୍ଚ ରଥସ୍ଥାଶ୍ଚୈବ ଦେବତାଃ ଦିକପାଳା ଲୋକପାଳାଶ୍ଚ ଯେ ଚ ବିଘ୍ନ ବିନାୟକାଃ ଜଗତ ସସ୍ୱସ୍ତି କୁର୍ବନ୍ତୁ ବିଦ୍ୟା ମହର୍ଷୟସ୍ତଥା। ଅର୍ଥାତ୍ ରଥର ଉପରିଭାଗରେ ବଳିମନ୍ତ୍ର ଦ୍ୱାରା ଦେବଗଣଙ୍କୁ ଏହି ପ୍ରକାର ବଳି ପ୍ରଦାନ କରିବେ। ଦେବଗଣଙ୍କୁ ଆବାହନ କରିବାର ବିଧି ବି ଦର୍ଶାଯାଇଛି। ହେ ଦେବଗଣ, ଆମ୍ଭ ପ୍ରଦତ୍ତ ବଳି ଆପଣମାନେ ଗ୍ରହଣ କରନ୍ତୁ। ହେ ଆଦିତ୍ୟଗଣ, ବସୁଗଣ, ମରୁଦଗଣ, ହେ ଅଶ୍ୱିନୀ କୁମାରଦ୍ୱୟ, ହେ ରୁଦ୍ରଗଣ, ହେ ସୁପର୍ଣ୍ଣଗଣ, ହେ ସର୍ପଗଣ, ହେ ଗ୍ରହସମୂହ, ହେ ଅସୁରଗଣ, ହେ ଧାତୁଧାନ ନିଚୟ, ହେ ବିଘ୍ନ ବିନାୟକଗଣ, ହେ ଦେବର୍ଷି ମହର୍ଷିଗଣ, ଆପଣମାନେ ଜଗତର ମଙ୍ଗଳ ବିଧାନ କରନ୍ତୁ। ଆପଣମାନେ ଏହି ରଥୋତ୍ସବରେ ବିଘ୍ନ କରନ୍ତୁ ନାହିଁ ଓ ଏହି କାର୍ଯ୍ୟରେ ପ୍ରତିକୂଳ ହୁଅନ୍ତୁ ନାହିଁ। ହେ ଦୈତ୍ୟଗଣ, ହେ ଭୂତଗଣ, ଆମ୍ଭ ପ୍ରଦତ୍ତ ବଳିଭୋଜନରେ ଆପଣମାନେ ପରିତୃପ୍ତ ହୋଇ ସୌମ୍ୟ ଭାବ ଧାରଣ କରନ୍ତୁ। ଅନନ୍ତର ବୈଷ୍ଣବୀ ଗାୟତ୍ରୀ ଓ ପରମ ପବିତ୍ର ବିଷ୍ଣୁତୁକ ମନ୍ତ୍ର ଉଚ୍ଚାରଣ କରି ଦେବଗଣଙ୍କୁ ସମତଳ କ୍ଷେତ୍ରରେ ରଥ ଆକର୍ଷଣ ପୂର୍ବକ ଆନୟନ କରିବା ଉଚିତ। ସେହି କାଳରେ ସୁପବିତ୍ର ବାମଦେବାଦି ମନ୍ତ୍ର ଉଚ୍ଚାରଣ ଓ ପୁଣ୍ୟାହ ଶବ୍ଦ ଏବଂ ବହୁବିଧ ବୈଦ୍ୟବାଦୀ ଧ୍ୱନି ଉଚ୍ଚାରଣ ପୂର୍ବକ ସ୍ନେହାକ୍ତ ରଥଚକ୍ରଗୁଡ଼ିକୁ ମୃଦୁ ମୃଦୁ ଚାଳନା କରିବେ। ଆଜି ବି ଏହି ବିଧିରେ ରଥ ପୂଜା କରାଯାଇ ରଥ ଟଣାଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।